ଆମର ଏଠି ଅଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଇ 8ଟା କ୍ଲାସ୍। 8ଟା କ୍ଲାସ୍ ଭିତରେ ଆମର 5ଟି ସାର୍। 5ଟି ସାର୍ ଭିତରେ ଗୋଟିଏ ଯେ ଆମର ଜ୍ୟୋତି ସାର୍ ଯିଏ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି, ତାଙ୍କୁ ନେବା ପାଇଁ ଟ୍ରାନ୍ସଫର୍ କରାଯାଇଛି କେଉଁ ସ୍କୁଲ ଆମେ ଜାଣି ନାହୁଁ। ତେଣୁକରି ସିଏ ଗଲେ ଭାରି ପାଠ ପଢ଼ିବାରେ ଅସୁବିଧା ହେବ। ପିଲା ହୁଅନ୍ତି ଅଷ୍ଟମ ଯାଇ କ୍ଲାସ୍, ଆପଣ ଜାଣିପାରୁଥିବେ କେତେ ପିଲା ହେବେ ଆଉ ପ୍ରଥମରୁ ଅଷ୍ଟମ ଯାଇ। ଆଉ ଯଦି 5ଟି ସାର୍ରୁ ଜଣେ ସାର୍ ଗଲେ ଭାରି, 4ଟି ସାର୍ ପଢ଼େଇ ପାରିବେ କି 8 କ୍ଲାସ୍ରୁ? ସେଥିପାଇଁ ଆମେ ତାଲା ପକେଇଛୁ ଏବଂ DO office, ଡିଓରେ ଯାଇ ଜଣେଇଲୁ, DO କିଛି ଶୁଣୁନାହିଁ, ବିଓ ବି କିଛି ଶୁଣୁନାହିଁ। ଆଉ DO ଦିନେ ବି ଆସିବାର ନାହାନ୍ତି ଏଠି ସ୍କୁଲରେ। କେତେ ଇଏ ସ୍କୁଲରେ କେତେଟା ସାର୍ ଅଛନ୍ତି, କେମିତି ପଢ଼ାଯାଉଛି କ'ଣ, ସିଏ ଆସିବା ନାହିଁ। ସେଇ ଉପରେ ଥାଇକିରି ସିଆଡ଼େ କ'ଣ ନା ଖଡ଼ିକାଦଣ୍ଡା ସ୍କୁଲରୁ ଗୋଟେ ବିଦା କର, ସାର୍ଙ୍କୁ ଟ୍ରାନ୍ସଫର୍ କରି, ଏଇଟା କ'ଣ ଠିକ୍ ନିୟମ? ଗାଁ ସାରା ସମସ୍ତେ ପକେଇଛନ୍ତି, ତା ଦେହରେ ମୁଖ୍ୟ ଅଛି ମୁଁ ସରୋଜ କୁମାର ପ୍ରଧାନ। ସେ କଥା ଆମେ କହିପାରିବୁନୁ, ଉପରକୁ ରିପୋର୍ଟ ଦିଆଯାଇଛି, ଉପର କ'ଣ ନିଷ୍ପତ୍ତି ନେଲେ ଆମେ ଖୋଲିବୁ। ଆଉ ଯଦି ଆଉ 2ଟି ସାର୍ ପଠେଇବେ ତାହେଲେ କ'ଣ, ଯଦି ୟାଙ୍କର ଟ୍ରାନ୍ସଫର୍ କ୍ୟାନସଲ୍ ଯଦି ଅର୍ଡ଼ର କରିବେ ତାହେଲେ ଆମେ।
ଗଛ ତଳେ 3 ଦିନ ହେଲା ଆମେ ବସିଲୁଣୁ। ଗାଁ ଲୋକମାନେ ତାଲା ପକେଇଛନ୍ତି, ତାର କାରଣ ମଧ୍ୟ ଆମେ ଜାଣିନୁ। ଗାଁ ଲୋକଙ୍କୁ ପଚାରିଲେ ସେମାନେ କହିବେ। ଆଉ ନାଇଁ, ଆମେ ଜାଣିନୁ। 71 ପିଲା ଅଛନ୍ତି, ଶିକ୍ଷକ 5 ଜଣ ଅଛନ୍ତି। ଶ୍ରୀଯୁକ୍ତ ଏକାଦଶୀ ପ୍ରଧାନ। ମୁଁ କହିପାରୁନି, ସେ ତାଙ୍କ ଗାଁ ତରଫରୁ ଥିବେ ବୋଧେ, ଆଉ ଜାଣିନି ମୁଁ। 12 ଜଣ କମିଟିରେ ତ 12 ଜଣ ରହିବେ। ନାଇଁ, ସେ କଥା ତ ଆମେ କହିପାରିବୁନି। ଗାଁ ଲୋକ କାହିଁକି କରିଛନ୍ତି, ସେମାନେ ତାଙ୍କୁ ପଚାରିଲେ ସେମାନେ କହିପାରନ୍ତି।